ପେଣ୍ଠ ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକ ସବୁଦିନ ପାଇଁ ଆସନ୍ତି ଏବଂ ଏଠାରେ ମଜା ନିଅନ୍ତି ବେଳାଭୂମି ବୁଲିବା ସହିତ। କିନ୍ତୁ ଏଠି ଆବଶ୍ୟକ ସୁବିଧା ସୁଯୋଗ ନଥିବାରୁ ଅନେକ ସମୟରେ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ସହ ଅନ୍ୟାନ୍ୟ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳ ପେଣ୍ଠ ସମୁଦ୍ର ବେଳାଭୂମି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ହେଉଛି ଅନ୍ୟତମ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। କିନ୍ତୁ ବେଳାଭୂମିକୁ ପ୍ରତିଦିନ ପର୍ଯ୍ୟଟକ ବୁଲିବାକୁ ଆସନ୍ତି ଏବଂ ଏଠି ବଡ଼ କଥା ହେଉଛି, ଯାହା ଆବଶ୍ୟକ ସୁବିଧା ସୁଯୋଗ ପର୍ଯ୍ୟଟକଙ୍କ ପାଇଁ ତାହା କିନ୍ତୁ ଏଠି ନାହିଁ। ଏବଂ ସବୁଠାରୁ ବଡ଼ କଥା କି ଦୀର୍ଘ ବର୍ଷ ଧରି ପେଣ୍ଠ ବେଳାଭୂମିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ବି ଦାବି ହୋଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଇଏ ପେଣ୍ଠ ବେଳାଭୂମି ଉପରେ କାହାର ନଜର ପଡ଼ିନାହିଁ, ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିପାରୁନାହିଁ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ଏଠାରେ ନାହିଁ। ନା ଅଛି ସୁରକ୍ଷା ବ୍ୟବସ୍ଥା, ନା ଶୌଚାଳୟର କୌଣସି ସୁବିଧା, ନା ପାନୀୟ ଜଳର ବ୍ୟବସ୍ଥା। ତେବେ ନାହିଁ ନାହିଁରେ ପେଣ୍ଠ ବେଳାଭୂମିର ଦୁରବସ୍ଥା, ଯେଉଁଥିପାଇଁ ଯେଉଁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କଥା ସରକାର ଚିନ୍ତା କରୁଛନ୍ତି, କିନ୍ତୁ କୋଟି କୋଟି ଟଙ୍କା ବି ଏଥିପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ପେଣ୍ଠ ଭଳି ଗୋଟେ ସୁନ୍ଦର ବେଳାଭୂମିର ବିକାଶ କଥା ବୋଧେ ସରକାର ଭୁଲି ଯାଇଛନ୍ତି। ଭିତରକନିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ପେଣ୍ଠ ବେଳାଭୂମିରେ ବୁଲିବା କଥା କେବେ ଭୁଲନ୍ତି ନାହିଁ। ଝାଉଁ ଜଙ୍ଗଲରେ ବୁଲିବା ବେଳେ ହରିଣ, ବାରହା ଦେଖିବା ସହିତ ଅନ୍ୟାନ୍ୟ ଜୀବଜନ୍ତୁ ଏବଂ ଇଏ ସବୁ ଦେଖି ଖୁସି ହୁଅନ୍ତି। ସରକାର 5 ବର୍ଷ ହେବ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ମଧ୍ୟ ଆୟୋଜନ କରୁଛନ୍ତି, ଯେଉଁଥିରେ ଦେଶ ବିଦେଶର ପର୍ଯ୍ୟଟକମାନେ ଆସୁଛନ୍ତି, ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରିଯାପନ କରୁଛନ୍ତି, ପ୍ରକୃତି କୂଳରେ ସମୟ ବିତାଉଛନ୍ତି। କିନ୍ତୁ ପ୍ରକୃତରେ ପେଣ୍ଠ ବେଳାଭୂମିର ଯାହା ବିକାଶ ହେବା କଥା ତାହା କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇନାହିଁ ବୋଲି କୁହାଯାଉଛି। ଆଲୋକୀକରଣର ବ୍ୟବସ୍ଥା ନାହିଁ। ସନ୍ଧ୍ୟା ହେଲେ ଲୋକେ ପର୍ଯ୍ୟଟକମାନେ ଭୟ କରୁଛନ୍ତି, ଯେହେତୁ ଅନ୍ଧକାର ରହୁଛି। ସରକାର ପୋଲିସକୁ ପାଟ୍ରୋଲିଂ ପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗାଇ ଦେଇଛନ୍ତି, କିନ୍ତୁ ସେ ଗାଡ଼ି ବି କାମରେ ଆସୁନି, କାହିଁକିନା ରାଜନଗର ଥାନା ପରିସରରେ ସେ ଗାଡ଼ି ପଡ଼ି ରହିଛି। ପର୍ଯ୍ୟଟକଙ୍କ ସୁରକ୍ଷା କିପରି ହେବ ଏନେଇ ଚିନ୍ତା ରହିଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି ଡିପିଆର୍ ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ପେଣ୍ଠ ବେଳାଭୂମିର ବିକାଶ କରାଯିବ। ପେଣ୍ଠ ବେଳାଭୂମିର ବିକାଶ ହେଲେ ଭିତରକନିକା ପର୍ଯ୍ୟଟନର ଆଉ ଏକ ନୂଆ ଫର୍ଦ୍ଦ ହୁଏତ ଯୋଡ଼ି ହେବ। କେବଳ କଥାରେ ନୁହେଁ, କାମରେ ବିକାଶ କଥା କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ବୁଦ୍ଧିଜୀବୀମାନେ ମଧ୍ୟ।
ମୋରି ଭଳି ବହୁତ ଲୋକ ବି ଆସନ୍ତି ଏଠି, ଅନ୍ୟ ଅନ୍ୟ ଅନେକ ଜିଲ୍ଲାରୁ ମଧ୍ୟ ଆସନ୍ତି, କୌଣସି ବହୁତ ଲୋକ ଅନ୍ୟ ଦେଶରୁ ବି ଆସନ୍ତି ବୁଲିବା ପାଇଁ। ଏଇଟା ବହୁତ ଫେମସ୍ ଜାଗା ହେଇସାରିଛି ପେଣ୍ଠ ବେଳାଭୂମି। ତ ସରକାରଙ୍କୁ ଅନୁରୋଧ କି ଟ୍ୟୁବୱେଲ୍ର ବି ବ୍ୟବସ୍ଥା କରାଯାଉ। ଲାଇଟ୍ର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏ ଜାଗାରେ। ଲାଇଟ୍ ବି ହେଉ, ରାତିରେ ବି କିଏ ବୁଲିବାକୁ ଆସିପାରିବେ। ଯେତିକି ତ ଆସୁଛନ୍ତି, ବହୁତ ଆସୁଛନ୍ତି, ତ ବିକାଶ ହେଲା ପରେ ତ ଆହୁରି ଅନ୍ୟ ଦୂରାନ୍ତରରୁ ଆସିପାରିବେ।
ଦେଖିବାକୁ ଗଲେ ପେଣ୍ଠ ଟୋଟାଲ ଉପରେ ବିକାଶ ହେଇନାହିଁ, କିନ୍ତୁ ପର୍ଯ୍ୟଟନ ଋତୁରେ ହଜାର ହଜାର ପର୍ଯ୍ୟଟକ ପେଣ୍ଠକୁ ବୁଲିବା ପାଇଁ ଆସନ୍ତି। ତ ଏଠି ଆସିଲା ପରେ ଶୌଚ ହେବା ପାଇଁ ଗୋଟେ ଲାଟ୍ରିନ୍ ବାଥରୁମ୍ର ସୁବିଧା ମଧ୍ୟ ନାହିଁ। ତ ପାଣି ପିଇବା ପାଇଁ, ମିଠା ପାଣି ପିଇବା ପାଇଁ ଟୋଟାଲ ନାହିଁ, ଟୋଟାଲ ଏଠି ଲୁଣା ପାଣି। ତ ପର୍ଯ୍ୟଟକମାନେ ଆସିଲେ ପିଇବା ପାଇଁ ପାଣି ଯଦି ବି ଆସୁଛନ୍ତି, 2 କିଲୋମିଟର 3 କିଲୋମିଟର ଚାଲିକି ଯିବାକୁ ପଡ଼ିବ ପିଇବା ପାଣି ପାଇଁ। ସରକାରଙ୍କୁ ଅନୁରୋଧ, ପେଣ୍ଠକୁ ସୁନ୍ଦର ଭାବରେ ରଙ୍ଗି ଢଙ୍ଗିରେ ବନେଇବା ପାଇଁ ଏତିକି ସରକାରଙ୍କୁ ଆମର ନିବେଦନ।
ପେଣ୍ଠ ବେଳାଭୂମି ଆମ ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଥିଲେ ବି ମଧ୍ୟ ସରକାରୀ ସ୍ତରରେ ତାକୁ ମାନ୍ୟତା ମିଳୁନି। ଯେଉଁଠି ଇକୋ ରିଟ୍ରିଟ୍ କରାଯାଉଛି, ଇକୋ ରିଟ୍ରିଟ୍ ମାତ୍ର ବହୁତ ଭିଆଇପି ପର୍ସନ୍ ମାନେ ଅଧିକ ବ୍ୟୟ କରି ସେମାନେ ଆସୁଛନ୍ତି, ଯାଉଛନ୍ତି ଏବଂ ତାର ଉପଭୋଗ କରୁଛନ୍ତି ବେଳାଭୂମିରେ ରହିକି। ମାତ୍ର ସାଧାରଣ ପର୍ଯ୍ୟଟକ ଯେଉଁମାନଙ୍କ ପାଖରେ ଏତେ ବ୍ୟୟ କରିବାର କ୍ଷମତା ନାହିଁ, ଆମ ସ୍ଥାନୀୟ ହୁଅନ୍ତୁ, ରାଜ୍ୟର ବିଭିନ୍ନ ଜାଗାର ହୁଅନ୍ତୁ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକମାନେ ହୁଅନ୍ତୁ, ସେମାନଙ୍କ ପାଇଁ ପେଣ୍ଠର ସେମିତି ଆଖି ଦୃଶିଆ ସୁବିଧା ନାହିଁ, କିଛି ତ ନାହିଁ କହିଲେ ଚଳେ। ତ ଆମର ଦାବି ହେଉଛି ଯେ ସାଧାରଣରେ ଲୋକମାନେ, ପର୍ଯ୍ୟଟକମାନଙ୍କ ପାଇଁ ପେଣ୍ଠ ବେଳାଭୂମିରେ ସେଭଳି ସୁବିଧା କରାଯାଉ।
ଆମେ ପ୍ଲାନ୍ କରିଛୁ କିଛି ପ୍ରୋଜେକ୍ଟ ଡିପିଆର୍ ମାଧ୍ୟମରେ ପେଣ୍ଠ ବିଚ୍କୁ କେମିତି ଡେଭଲପ୍ ହେଇପାରିବ, ଯେମିତି ଆମର ବ୍ଲୁ ଫ୍ଲାଗ୍ ବିଚ୍ ଅଛି ପୁରୀରେ, ସେଇଭଳିଆ ଏହାର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ରପୋଜାଲ୍ ତିଆରି କରିବା ପାଇଁ ଆରମ୍ଭ କରିବୁ।
ପର୍ଯ୍ୟଟନର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପେଣ୍ଠ ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରିନାହିଁ। ପର୍ଯ୍ୟଟନ ଋତୁରେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ପେଣ୍ଠ ବେଳାଭୂମିରେ ଭିଡ଼ ଜମାଉଥିବା ବେଳେ କେବେ ସରକାର ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବେ, ଏହି ବେଳାଭୂମିର ବିକାଶ କଥା ଚିନ୍ତା କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।
ଏବେ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଗୋଟେ ଛୋଟ ବ୍ରେକ୍।